ଭାଇ, ଦୁନିଆରେ ଆସିଛ ମାନେ କିଛି ନା କିଛି ଭଲ କାମ କରିଯିବ। ସମସ୍ତଙ୍କୁ ଗୋଟେ ପ୍ୟାର ସ୍ୱାଗତ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୋ ପଛରେ ଏଇ ଯେଉଁ ଗାଡ଼ିଟି ଆପଣମାନେ ଦେଖୁଛନ୍ତି, ଦୁଇଟା ଥୁଆ ହେଇଛି, KTM 390 Adventure S 2025ର ଏଡ଼ିସନ୍। ଗାଡ଼ିରେ କ'ଣ ଅଛି, କ'ଣ ନାହିଁ, ସବୁ ବିଷୟ କଥା ହେବ। ଯଦି ଆପଣ ବି କେଟିଏମ୍ର କିମ୍ବା ହସ୍କଭର୍ନା କୌଣସି ଗାଡ଼ି ଦେଖିବାର ଅଛି, ସୋରୁମ୍ର ସବୁ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସ ମିଳିଯିବ। କଣ୍ଟାକ୍ଟ କରିକି ବହୁତ ସାରା ସାହାଯ୍ୟ ନେଇପାରିବେ। ତ ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ପ୍ରିୟ ଭାଇ ଆଉ ତାଙ୍କର ଭଉଣୀମାନେ, ଗାଡ଼ି କେବେ ଛପରି ହୋଇନଥାଏ, ଛପରି ହେଇଥାଏ ତା ଚାଳକ, ସବୁବେଳେ କହି ଆସିଛି।
Emotional damage.
ଦେଖିଦିଅ, ଏଇଟା ହେଉଛି ଏହାର ଚାବି। ପ୍ରଥମ କଥା, ପ୍ରଥମେ ପଇସା କହିଦେଉଛି। 3,68,000 ଷ୍ଟାର୍ଟ ହେଉଛି, ଯେଉଁଟାକି ତୁମର ଏକ୍ସ ଶୋରୁମ୍ ପ୍ରାଇସ୍। ଯଦି ମୋ ଭ୍ୟୁଅର୍ ତୁମେ ଦେଖି ଆସୁଛ, କେଟିଏମ୍ର କୌଣସି ଗାଡ଼ି ନିଅ, ଆଡ଼ଭେଞ୍ଚର ନିଅ ଅବା ଡ୍ୟୁକ୍ ନିଅ, ମୋ ନାଁ କହିବ ଫୁଲ୍ ଥ୍ରଟଲ୍ 94, 2,000 ଟଙ୍କା ଇନଷ୍ଟାଣ୍ଟ କ୍ୟାସ୍ ଡିସକାଉଣ୍ଟ ପାଇବ।
Nice.
ଚାବି ଲଗେଇ ଦେଉଛି, ତାପରେ ସାମ୍ନା ଲୁକ୍ ଦେଖିଦେବି। ସାମ୍ନା ଲୁକ୍ ଦେଖିବ ଭାଇ, କିଛି ଏମିତିଆ ପୁରା ଖତରନାକ। 99% ପୁରା ନୂଆ କମ୍ପୋନେଣ୍ଟ, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି। ବହୁତ ଜିନିଷ ନୂଆ ଅଛି, ସବୁ ନୂଆ।
अच्छा, ठीक है।
କନଫ୍ୟୁଜ୍ ହେଉନି। ଦୁଇ ସାଇଡ଼୍ରେ ଦୁଇଟା ତୁମର ଟ୍ୟୁବଲେସ୍ ଟାୟାର। ଏଇ ଯେଉଁ ସ୍ପୋକ୍ ଦେଖୁଛ, ସ୍ପୋକ୍ ଲାଗିଛି, ତଥାପି ଏଗୁଡ଼ା ଟ୍ୟୁବଲେସ୍ ଟାୟାର। କାହିଁକି କହିବି, ଦେଖ, ଏଠି ଲେଖା ହେଇଛି, ଦେଖିଦିଅ ଭଲସେ, ଟ୍ୟୁବଲେସ୍। ଓକେ, ଏଇଟା ହେଉଛି ତୁମର 21 ଇଞ୍ଚର ହ୍ୱିଲ୍ଟା, ସ୍ପୋକ୍ ବାଲାଟା। ସାମ୍ନାରେ ତୁମକୁ 320 ଏମ୍ର ଡିସ୍କ ଦେଖିବାକୁ ମିଳିଯିବ। ଟାୟାର ତୁମର ଏବେ ଦାମିକା ଟାୟାର ଦେଉନି, ମେଜର ଦେଉଥିଲା ଆଗରୁ ଭଲ ଟାୟାର। ଇଏ ବି ଆପୋଲୋ, ଇଏ ବି ଭଲ ଟାୟାର ଥିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ତୁମର ରହିବ 237 ଏମ୍ଏମ୍ର। ଗାଡ଼ିର ୱେଟ୍ ରହୁଛି 182 କେଜି। ସାମ୍ନାରେ ତୁମକୁ 43 ଏମ୍ଏମ୍ର USD fork, upside down fork କୁହାଯାଏ ଯେଉଁଟାକୁ, ସେଇଟା ମିଳେ ଦେଖିଯିବ। ମଡ଼ଗାର୍ଡ଼ ଦେଖ, ଷ୍ଟାଇଲଟା ପୁରା ଆଡ଼ଭେଞ୍ଚର, ଖିଞ୍ଚେଇ ବାହାରିଛି ହେଲା। ଇଞ୍ଜିନ୍ ଭାଇ, 400 ସିସିର ଇଞ୍ଜିନ୍, ଠିକ୍ ଅଛି ଭାଇ। ପ୍ରଡ୍ୟୁସ୍ କରୁଛି 46 ପିଏସ୍ର ପାୱାର ଆଉ 39 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି ବହୁତ। ଏଇ ଯେଉଁ ଇଞ୍ଜିନ୍ ବ୍ୟାସ୍ ପ୍ଲେଟ୍ ତୁମମାନେ ଦେଖୁଛ, ଏଇଟା ହେଉଛି ତୁମର ଆଲୁମିନିୟମର, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ତୁମକୁ ଆଫ୍ଟର ମାର୍କେଟ କ୍ରାସ୍ କିଛି ଲଗେଇବାକୁ ପଡ଼ିବନି, କାରଣ କମ୍ପାନୀ ଅଲରେଡ଼ି ତୁମକୁ ଦେଉଛି ପୁରା ଷ୍ଟର୍ଡି ବାଲା ମ୍ୟାଟେରିଆଲଟା ହେଲା। ପଛ କଥା କହିଦେଉଛି ତୁମମାନଙ୍କୁ। ପଛରେ ତୁମକୁ ମୋନୋସକ୍ ସସ୍ପେନ୍ସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି 10 ଷ୍ଟେପ୍ ଆଡ଼ଜଷ୍ଟେବଲ୍। ଦେଖ, ଇଆଡ଼ି କଲେ ସଫ୍ଟ, ଇଆଡ଼ି କଲେ ହାର୍ଡ଼। ଅଣ୍ଡରବେଲି ଏକ୍ଜଷ୍ଟ, ଟିକେ ପରେ ଶୁଣିବା ୟାର କେମିତି କ'ଣ ସାଉଣ୍ଡ ହେଲା। 17 ଇଞ୍ଚର ସ୍ପୋକ୍ ହ୍ୱିଲ୍, ଟ୍ୟୁବଲେସ୍। ପଛରେ ତୁମକୁ 240 ଏମ୍ଏମ୍ ଡିସ୍କ ଦେଖିବାକୁ ମିଳିଯିବ। ଏଇ ଗାଡ଼ି ତୁମକୁ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଉପରେ ବହୁତ ଜିନିଷ ଦେଖିବାକୁ ମିଳିଯିବ। Ride by wire throttle system, quick shifter plus, traction control, ଆହୁରି ବହୁତ ସାରା ଜିନିଷ, ଠିକ୍ ଅଛି। ଯେତେବେଳେ ତୁମେ କନେକ୍ଟ କରିବ, ତୁମକୁ ସବୁ ଜିନିଷ ଜଣାପଡ଼ିଯିବ। କର୍ଣ୍ଣରିଂ ABS ବି ମିଳିବ। ମେନ୍ ଜିନିଷ କହିଦେଉଛି, ଚାବିଟା ଅନ୍ କରିଦେଇ ଦେଖେଇ ଦେଉଛି ଭାଇ। ଚାବି ଅନ୍ କଲେ ଓ କେରକେରା। 5 ଇଞ୍ଚର ଫୁଲ୍ କଲର୍ TFT display ହେଲା। ଏବେ ମୁଁ ଅନ୍ କରିଦେଲି, ଏଠି କ୍ଲିକ୍ କରିବି, ଦେଖ, RPM metre, ଇଏ ବହୁତ ସାରା ଜିନିଷ, ଟ୍ରାକ୍ସନ୍ କଣ୍ଟ୍ରୋଲ୍, ସବୁ ଜିନିଷ ଏଠି ଦେଖିବ ତୁମକୁ ହେଲା। ଏଠୁ ଫୁଲ୍ ଟଗଲ୍ କରିବ। ଏଇଟା ହେଲା ତୁମ କ୍ରୁଜ୍ କଣ୍ଟ୍ରୋଲ୍। ଧର 50 60 ଚଲେଇ ଚାହୁଁଛ, ପୁରା ସେମିତି ରହିବ, ସେଇଟା ଚିପି ଦେଇକି ଛାଡ଼ିଦେବ। ଏଇଠି ପ୍ଲସ୍ ମାଇନସ୍ କରିପାରିବ। 50ରେ ଚାହିଁଲେ କମେଇ ପାରିବ, 60ରେ ଚାହିଁଲେ ଏଇଠି ବଢ଼େଇ ପାରିବ ହେଲା। ଆଉ ଏଇଟା ହେଉଛି ତୁମର କଷ୍ଟମାଇଜ୍ ସୁଇଚ୍ଟା, ହର୍ନ, ଡିସେଣ୍ଟ ହର୍ନ, ଟିକେ ପାୱାରଫୁଲ୍ କହିପାର। ଏଇଠି ଦେଖ, ଏଇ ଯେଉଁ ଲାଇଟ୍, ଉଫ୍, ମସ୍ତ ଦେଖାଯାଏ। ଏପଟ ସାଇଡ଼୍ ତୁମର ରହିଲା କିଲ୍ ସୁଇଚ୍, ତାପରେ ତଳେ self start switch. Ride by wire throttle system କହୁଥିଲି, ଦେଖ, ଏମିତି କେବଲ୍ କିଛି ଯାଇନି, ନର୍ମାଲ୍ ତାର ଯାଇଛି ହେଲା, ଇଲେକ୍ଟ୍ରୋନିକ୍ ତାର ଏଇଟା କୁହାଯାଏ। ମିରର ତୁମେ ଜାଣିଥିବ, ଡୋମିନାର ଦେଖିଥିବ, ସେଇ ଷ୍ଟାଇଲ୍ର ମିରର, ଖତରନାକ ଷ୍ଟର୍ଡି ମିରର, ରାଇଟ୍। ଇଏ ଜିନିଷ ଏୟାର ଭେଣ୍ଟସ୍ ପାଇଁ ଦିଆଯାଇଛି ହେଲା। ଏଠି ଆସି ସାମ୍ନାରେ ମାଡ଼ ହେବନି। ଏଠୁ ଯଦି ଆସି ମାଡ଼ ହେବ, ଇଏ ଉପରୁ ତାକୁ ଠେଲିଦେବ, ସରିଲା ପୁରା, ଆରାମସେ ଚଲେଇବ ଗାଡ଼ି। 14.5 ଲିଟର ଫୁଏଲ୍ ଟ୍ୟାଙ୍କ। ଚାବି କହିଦେଇଛି। ଏ ସାଇଡ଼୍ରେ ତୁମକୁ ମିଳିବ ଟାଇପ୍ ସିର ଚାର୍ଜିଂ ସକେଟ୍, କାରଣ ଅଲମୋଷ୍ଟ ସବୁଯାକ ଆଇଫୋନ୍ ୟୁଜର୍ ହେଇଗଲେଣି, ତ କମ୍ପାନୀ ଜାଣିସାରିଲାଣି।
ये तो लेटेस्ट न्यूज है।
ଭାଇ, 6 ସ୍ପିଡ୍ ଗିୟର, ମାନେ ଛଅଟା ଗିୟର, ତା ସହ side stand cut off sensor. ଏଇଠି ଦେଖ, ପୁରା ନୂଆ। ଏଇଠି ତୁମ ସିଟ୍ ଖୋଲିପାରିବ। ବଢ଼ିଆ ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିବାକୁ ମିଳିଯିବ। ପଛରେ ବସିବ, ଡରିବାର ନାହିଁ, ୟାକୁ ଧରିକି ବସିବ। ଆଉ ପଛର ଲୁକ୍ ଦେଖ ଏମିତିଆ। ହଁ, ଏଇ ଗ୍ୟାପ୍ଟା ତୁମକୁ ଟିକେ ଫିଲ୍ ହେଇପାରେ, ଯେଉଁଟାକି କିଛି ବଡ଼ ଜିନିଷ ନୁହଁ, ଭଲ। ପଛରେ ତୁମକୁ 130/80ର ଟାୟାର ମିଳିବ। 17 ଇଞ୍ଚ ହ୍ୱିଲ୍ କହିଦେଇଛି। ଏଇଟା ତୁମେ ଆଡ଼ଜଷ୍ଟ ସଫ୍ଟ ହାର୍ଡ଼ କରିପାରିବ, 10 ଷ୍ଟେପ୍ ଆଡ଼ଜଷ୍ଟ ନା। ମେନ୍ ଜିନିଷ ଏଇଠି ଦେଖ ଭାଇ, କମ୍ପ୍ରେସନ୍ ରିବାଉଣ୍ଡ।
ନିଜେ ନିଜେ ଆଡ଼ଜଷ୍ଟ କରିଦେବନି। 30 ଷ୍ଟେପ୍ ମାନେ 30ଟା ଟିକ୍ ଯାଏଁ ହେଇପାରିବ, ବଟ୍ ତୁମେ କିଛି କରିବନି, ଯେଉଁଟା ସୋରୁମ୍ରେ କରିବ। ମନକୁ ମନ ଯଦି କରିଦେବ ଭାଇ, ଖରାପ ହେଲା। ଏଇଠି ଦେଖ, ତିନିଟା ରାଇଡ଼ିଂ ମୋଡ଼୍ ବି ଏଠି ତୁମକୁ ମିଳୁଛି। ଏଇଠି କ୍ଲିକ୍ କରିବ, ଆସିଗଲା ରାଇଡ଼୍ ମୋଡ଼୍। କ୍ଲିକ୍ କରିବ, rain, street, off road choose କରିବ। ସବୁ ଜିନିଷର ଗୋଟେ ୟୁଜ୍ ଅଛି। ହଁ, ତାପରେ ଆସିଲେ ଏଇଠି ଦେଖ, ଇନଫୋରେ ତୁମକୁ ସବୁ ଜିନିଷ ଦେଖିବାକୁ ମିଳିଯିବ। Trip 1, trip 2, fuel range, fuel economy, trip time, speed, ସବୁ ଜିନିଷ, ବ୍ୟାଟେରୀ, ଓଡ଼ୋମିଟର, ସବୁ ସବୁ ଭାଇ, ସବୁ ଖତରନାକ। ସର୍ଭିସ୍ ୱାର୍ଣ୍ଣିଂ ଫାର୍ଣ୍ଣିଂ ସବୁ ହେଲା। ବ୍ୟାକ୍ କରିବ। ହଁ, ଏଇ ଦେଖ, ଏଇ ଯେଉଁ ତିନିଟା ଜିନିଷ ତୁମେ ଦେଖୁନ ଏଇଠି, ୱାନ୍ସ ତୁମେ ସେ KTM connect application download କରି କନେକ୍ଟ କରିବ, ତାପରେ ତୁମକୁ ଦେଖେଇବ। ଫେଭରେଟ୍ କରି କ୍ୱିକ୍ ସିଲେକ୍ଟର ଚୁଜ୍ କରିବ। ଦେଖ, ଏଇଠି ସବୁ ଜିନିଷ ଅଛି, ସିଲେକ୍ଟ କରିପାରିବ। Connectivity, yes, shift light, clock and date, light, unit, language, extra function। ଆଉ ହଁ, ଆଉ ଗୋଟେ ଜିନିଷ ଦେଖ, ଏଠି ତୁମେ ଯାଇକି କନଫିଗରେସନ୍ ମୋଡ଼୍ ଯଦି କ୍ଲିକ୍ କରୁଛ, ହେଲା, traction control, quick shift plus, display mode, ତାକୁ ତୁମେ ଷ୍ଟାଣ୍ଡାର୍ଡ଼, ରିଡ୍ୟୁସ୍ଡ କରିପାରିବ। କିଛି ନ ଦେଖେଇବ, ନହେଲେ ସବୁ ଦେଖେଇବ, ତୁମ ଇଚ୍ଛାରେ ଚୁଜ୍ କରିବ। ହେଲା, ଏବେ ତୁମ ସବୁ ଦେଖିବା ପାଇଁ ରଖିଛି ତାକୁ। ଏଇଟା ଗିୟର ଇଣ୍ଡିକେଟର, ଏପଟ ଟାଇମିଂ, ଏଇ ଯେଉଁ ଦେଖୁଛ, ଏଇଟା ତୁମ RPM metre. ଏଇ ଯେଉଁ ଜିନିଷଟା RPM metre, ଉପରେ ଫୁଏଲ୍ ଇଣ୍ଡିକେଟର, ଟାଇମ୍, କନେକ୍ଟ ହେଲେ ମୋବାଇଲ ଦେଖେଇବ, ଟ୍ରିପ୍, ସ୍ପିଡ଼, ସବୁ ଜିନିଷ। ଭାଇ, ଗାଡ଼ି କ'ଣ ଅଛି କ'ଣ ନାହିଁ କୁହ। ମାନେ ପଇସା ଯଦି ମୁଁ ଦେଖିବି ସେମିତି ଗଲେ, ଦେଖ ଦେଖ, ମୁଁ କହୁଛି ତୁମେ ଏଇ ଗାଡ଼ି କିଣ, ସେଇ ଗାଡ଼ି କିଣ, ୟାର ପ୍ରପର୍ ଗୋଟେ ମଜା ଅଛି, ରାଇଟ୍? ତୁମକୁ ଦରକାର ପାୱାର, ତୁମକୁ ଦରକାର ତୁମେ ଇଆଡ଼େ ସିଆଡ଼େ ନେଇ ଯାଇପାରୁଥିବ, ତ ଏଇ ଗାଡ଼ି ତୁମ ପାଇଁ ବେଷ୍ଟ।
Yeah, boy.
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଭିଡ଼ିଓ କମେଣ୍ଟ କରିବେ, ଭିଡ଼ିଓ ସେୟାର କରିବେ ଆଉ ଯିବାର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।